ଦୀର୍ଘଦିନ ପରେ ପୁରା ହେଲା ପଟ୍ଟାମୁଣ୍ଡାଇବାସୀଙ୍କ ସ୍ୱପ୍ନ। ପଟ୍ଟାମୁଣ୍ଡାଇ ବଜାର ମଧ୍ୟରେ ପ୍ରତିଷ୍ଠା ହେଲା 30 ଶଯ୍ୟା ବିଶିଷ୍ଟ ମା ଏବଂ ଶିଶୁ ସୁରକ୍ଷା ହସପିଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ଆଇସିୟୁ ଠାରୁ ଆରମ୍ଭ କରି ରକ୍ତ ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ଏବଂ ପ୍ରସୂତି ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୃହ ମଧ୍ୟ ନିର୍ମାଣ ହୋଇଛି।
ଏହି ହସ୍ପିଟାଲ ଦ୍ୱାରା କେବଳ ପଟ୍ଟାମୁଣ୍ଡାଇ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 5ଟି ବ୍ଲକର ଲୋକ ଏବଂ ପଡ଼ୋଶୀ ଜିଲ୍ଲା ଭଦ୍ରକ ଓ ଯାଜପୁରର ଶତାଧିକ ମହିଳା ଓ ଶିଶୁ ଉପକୃତ ହେବେ।
ମେଡ଼ିକାଲ ଖୋଲିବାକୁ ଆମେ ବହୁତ ଖୁସି ଅଛୁ, ହେଲେ ଡକ୍ଟର ଅଭାବ। ଡକ୍ଟର ଟିକେ ଆସିଲେ ଆମେ ବହୁତ ଖୁସି ହେବୁ।
ତ ପାଖରେ ଗୋଟେ ହେଇଗଲା ଯେ ଭଲ ସରକାର ମେଡ଼ିକାଲ, ଆମେ ବହୁତ ଖୁସି ଅଛୁ। ବହୁତ ଖର୍ଚ୍ଚାନ୍ତରେ ପଡ଼ୁଥିଲୁ, ଆଉ ସୁବିଧା ହେଲା ଆମ ପାଇଁ।
ପଟ୍ଟାମୁଣ୍ଡାଇରେ ଆମର ଯେଉଁ CSC ଥିଲା, ପ୍ରଥମ କଥା ହେଉଛି ସେ CSCକୁ ଉନ୍ନୀତ କରାଯାଇ, ଡେଭଲପ୍ କରାଯାଇକି, ଅପଗ୍ରେଡ୍ କରାଯାଇକି ଆମେ ୟାକୁ ସବ୍ ଡିଭିଜନାଲ ହସ୍ପିଟାଲରେ ପରିଣତ କରିଛୁ। ଏବଂ ଆଜି ଖୁସିର କଥା କି ଏଇ ସବ୍ ଡିଭିଜନାଲ ହସ୍ପିଟାଲରେ ପ୍ରାୟ 6.5 କୋଟି ଟଙ୍କା ବିନିମୟରେ ଗୋଟିଏ MCH building, mother child hospital ମଧ୍ୟ ଉଦ୍ଘାଟନ ହେଇଛି।